ଇଞ୍ଜିନିୟର ବାବୁ ଭୀମସେନ ମହାରଣାଙ୍କ ଘରେ ଚାଲୁଥିଲା ଦୁଇଟି ଫ୍ୟାକ୍ଟ୍ରି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ସଦୃଶ୍ୟ। ଯାଜପୁରର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଉପରେ ଭିଜିଲାନ୍ସ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟଜନକ ଘଟଣା। ଭୀମସେନଙ୍କ ବଙ୍ଗଳା ପରିସରରେ ପାଣି ଫ୍ୟାକ୍ଟ୍ରି ରହିଛି, ଯେଉଁଠି ପାଣି ବିକ୍ରି ପାଇଁ ବି ଯାଉଥିବା ଜଣାପଡ଼ିଛି। ତା ସହିତ ଏକ ବଡ଼ ଫର୍ଣ୍ଣିଚର ଫ୍ୟାକ୍ଟ୍ରି ବି ରହିଛି, ଯେଉଁଠି ବହୁ ମୂଲ୍ୟବାନ କାଠ ଜବତ ହୋଇଛି। ବନ ବିଭାଗ ଟିମ୍ ବି ଘଟଣାସ୍ଥଳରେ ପହଞ୍ଚି ଏସବୁର ଯାଞ୍ଚ କରୁଛି। ସବୁଠୁ ବଡ଼ କଥା ହେଲା, ଭୁବନେଶ୍ୱର ବାଲିଅନ୍ତାରେ ଥିବା ବାବୁଙ୍କ ଆଲିଶାନ ବଙ୍ଗଳା ଭିତରେ ଏସବୁ ଚାଲୁଥିଲା। ଘର ବାହାରକୁ ଯେତେ ବଡ଼, ଭିତରକୁ ପଶିଲା ପରେ ସେତେ ସୌଖିନ ସାମଗ୍ରୀ। ମହଙ୍ଗା ସିଲିଂ, ଫର୍ଣ୍ଣିଚର ଭଳି ଅନେକ ସାମଗ୍ରୀ ଖୁନ୍ଦି ଖୁନ୍ଦି ରହିଛି ଘରେ। ଭିଜିଲାନ୍ସ ତନ୍ନ ତନ୍ନ କରି ଏସବୁର ଯାଞ୍ଚ କରୁଛି। ଯାଜପୁରର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘରେ ଚଢ଼ାଉ କରିବା ସହିତ ଯାଜପୁର କୁଆଖିଆ ସ୍ଥିତ ଅଫିସରେ ବି ଭିଜିଲାନ୍ସ ଯାଞ୍ଚ କରୁଛି। ଆପଣମାନେ ଦେଖିପାରୁଥିବେ ଦୁଇଟି ଫ୍ୟାକ୍ଟ୍ରି ମଧ୍ୟ କେମିତି ସେଠାରେ ଥିବା ଜଣାପଡ଼ିଛି। ଗୋଟିଏ ପାଣି ଫ୍ୟାକ୍ଟ୍ରି ଏବଂ ଆଉ ଗୋଟିଏ ଫର୍ଣ୍ଣିଚର ଶୋରୁମ୍ ମଧ୍ୟ ରହିଛି ସରକାରୀ ବାବୁଙ୍କର। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି ଘଟଣାସ୍ଥଳରୁ। ତେବେ ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଦୁଇଟି ଫ୍ୟାକ୍ଟ୍ରି ତ ବର୍ତ୍ତମାନ ସମୟରେ ଜଣାପଡ଼ିଛି, ସାମ୍ନାକୁ ଆସିଛି, ଆଉ କଣ କଣ ସବୁ ତଥ୍ୟ ବାହାରକୁ ଆସିଲାଣି?
ଦୁର୍ଗା, ଟିକେ ପରିବର୍ତ୍ତନ କରିବାକୁ ଚାହିଁବି, ଦୁଇଟି ନୁହେଁ ବରଂ ତିନୋଟି ଫ୍ୟାକ୍ଟ୍ରି ରହିଛି। ପ୍ରଥମେ ହେଉଛି ଗୋଟିଏ ନିର୍ମିତ ହେଉଥିବା ପାଣି ଫ୍ୟାକ୍ଟ୍ରି, ଦ୍ୱିତୀୟଟି ହେଉଛି ଗୋଟିଏ ୱାର୍କସପ୍, ଯୋଉ ୱାର୍କସପରେ କି ଶାଗୁଆନ କାଠରେ ବିଶେଷ ଭାବରେ ଘରର ସାମଗ୍ରୀ ପ୍ରସ୍ତୁତ କରାଯାଉଥିଲା ଏବଂ ସେଇ ସାମଗ୍ରୀକୁ ଘରର ଭିତର ପାର୍ଶ୍ୱ ୱାର୍କସପରେ ପ୍ରସ୍ତୁତ କରାଯାଇ ବାହାର ପାର୍ଶ୍ୱରେ ମା ଶାରଳା ବୋଲି ଯେଉଁ ଦୋକାନ ନାମକରଣ ହୋଇଛି ତା ମଧ୍ୟରେ ବିକ୍ରି କରାଯାଉଥିଲା। ଏବଂ ତୃତୀୟଟି ହେଉଛି ଆଉ ଏକ ଇଟା ଫ୍ୟାକ୍ଟ୍ରି, ଯୋଉ ଇଟା ଫ୍ୟାକ୍ଟ୍ରିକୁ ଆମେ ଯାଇଥିଲୁ ଏବଂ ସେଠାରେ ତାଙ୍କର ଯିଏ ଭାଇ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ଆମକୁ ପ୍ରତିକ୍ରିୟା ନ ଦେଇ ଏଡେଇ ଯାଇଥିଲେ। ଅନ୍ୟପଟରେ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଏବେ ବି ଆମେ ତାଙ୍କର ସେଇ ମହାରଣା ବାସଭବନ ଭିତରେ ଉପସ୍ଥିତ ରହିଛୁ, ଯୋଉଠି ବନ ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି, ଅର୍ଥାତ୍ ଆପଣଙ୍କୁ ପୂର୍ବରୁ ବି କହୁଥିଲି ଯେ ଭିଜିଲାନ୍ସର 12 ଜଣିଆ ଟିମ୍ ତଦନ୍ତ କରୁଛନ୍ତି, ରେଡ୍ ଜମେଇଛନ୍ତି, ରେଡ୍ ଚାଲିଛି। କିନ୍ତୁ ତାଙ୍କ ସଙ୍ଗେ ସଙ୍ଗେ ଆପଣ ଦେଖିପାରୁଥିବେ ପୋଲିସର ଉପସ୍ଥିତିରେ ବନ ବିଭାଗର କର୍ମଚାରୀ, ଯେହେତୁ ଘରୁ ମୂଲ୍ୟବାନ ଶାଗୁଆନ କାଠରେ ପ୍ରସ୍ତୁତ କରାଯାଉଥିଲା ଘରକରଣା ଅନେକ ସାମଗ୍ରୀ, ସେଇ ଶାଗୁଆନ କାଠର ମାପଚୁପ ବର୍ତ୍ତମାନ ଚାଲିଛି ଏବଂ ଏହାର ମୂଲ୍ୟ କେତେ ହବ ତାର ମାପଚୁପ ଚାଲିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, ବନ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ପୋଲିସର ଉପସ୍ଥିତିରେ ଫିତା ପକେଇ ମାପୁଛନ୍ତି ଯେ ବାସ୍ତବିକ କେଉଁଠାରୁ ଏ କାଠ ସବୁ ଆସୁଥିଲା, ୟାର ମୂଲ୍ୟ କେତେ ହେଉଥିଲା, ଇଏ ଚୋରା କାଠ ନା ସିଧାସଳଖ ଅର୍ଡର ଦିଆଯାଇ ଅଣାଯାଉଥିଲା, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ପୋଲିସର ଉପସ୍ଥିତିରେ ଆପଣଙ୍କୁ କହିପାରିବି ବନ ବିଭାଗର ଅଧିକାରୀଙ୍କ ତରଫରୁ ଏଠାରେ ଏବେ ମାପଚୁପ।
କିନ୍ତୁ ଅର୍ଚ୍ଚନା, ବନ ବିଭାଗ ପାଖରେ କୌଣସି ସୂଚନା ନଥିଲା ଯେ କାଠ କେମିତି ଆସୁଥିଲା, ଏ ଚୋରା କାଠ ନା ପ୍ରକୃତରେ ନିୟମ ଅନୁଯାୟୀ ସେମାନେ ଆଣୁଥିଲେ କାଠ ଏବଂ ଯେହେତୁ ଫର୍ଣ୍ଣିଚର ବ୍ୟବସାୟ ରହିଛି, ବ୍ୟବସାୟରେ ଲଗାଉଥିଲେ କାଠକୁ।
ନିଶ୍ଚିତ ରୂପେ ସେ ନେଇ ମଧ୍ୟ ଆମେ ବନ ବିଭାଗର ଯିଏ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ମାତ୍ର ସେ ବିଷୟରେ ସେ କୌଣସି ପ୍ରତିକ୍ରିୟା ଆମକୁ ଦେଇନଥିଲେ। ସିଧାସଳଖ ଏହା କହି ଏଡ଼ାଇ ଯାଇଥିଲେ ଯେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଆମେ ଏଷ୍ଟିମେଟ୍ କରୁଛୁ ଯେ ବାସ୍ତବିକ କେତେ ଟଙ୍କାର ସାମଗ୍ରୀ ଏଇ ଘର ଭିତରେ ମହଜୁଦ ରହିଥିଲା।
ଆଚ୍ଛା,
ତଥାପି ମଧ୍ୟ ଆପଣଙ୍କୁ ଯୋଉ ଚିତ୍ର ମୁଁ ଦେଖାଉଛି, ଆଉଥରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ଯେହେତୁ ବନ ବିଭାଗର ଅଧିକାରୀ ଉପସ୍ଥିତ ରହିଛନ୍ତି। ଇଏ ଚୋରା କାଠ ନା ବାସ୍ତବିକ ଇଏ କାଠକୁ କୋଉଠୁ ଆସୁଥିଲା? ସାର୍, ଟିକେ ପ୍ରତିକ୍ରିୟା ନିଶ୍ଚିତ ନେବାକୁ ଚାହିଁବି। ଇଏ ଚୋରା କାଠ ନା ଏ କାଠକୁ ଯେହେତୁ ବିଜନେସ ଚାଲିଛି, ଆପଣ ଦେଖିପାରୁଛନ୍ତି, ଆମେ ଚେଷ୍ଟା କରୁଥିଲୁ ବନ ବିଭାଗର ଯିଏ ଅଧିକାରୀ ରହିଛନ୍ତି ପ୍ରତିକ୍ରିୟା ନେବା ପାଇଁ, ମାତ୍ର ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନାହିଁ। କିନ୍ତୁ ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଭିଜିଲାନ୍ସର ଟିମ୍ ଉପସ୍ଥିତ ରହିଛନ୍ତି, ପୋଲିସ ରହିଛନ୍ତି ଏବଂ ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ମାପଚୁପ କାମ ଜାରି ରହିଛି। ବଡ କଥା ହେଉଛି ଯେ ଶାଗୁଆନ ଭଳି ମୂଲ୍ୟବାନ କାଠ, ଏ କାଠ ଆସୁଥିଲା କେଉଁଠୁ, କେଉଁଠୁ ଏ କାଠକୁ ଆଣିକି ସେମାନେ ପ୍ରସ୍ତୁତ କରୁଥିଲେ ଫର୍ଣ୍ଣିଚର? ଏ କାଠ ଚୋରା ଚାଲାଣ କାଠ ନା ବାସ୍ତବିକ ଏ କାଠକୁ ଅଣାଯାଉଥିଲା ବ୍ୟବହାର କରାଯିବା ପାଇଁ? ପୋଲିସ ମଧ୍ୟ ଉପସ୍ଥିତ ଏଠାରେ ରହିଛନ୍ତି ଏବଂ ପୋଲିସର ଉପସ୍ଥିତିରେ ସମସ୍ତ ଜିନିଷର ତଦାରଖ ଚାଲିଛି, ତଦନ୍ତ ଚାଲିଛି। ଏବଂ ଭିତର ପାର୍ଶ୍ୱରେ ଆପଣଙ୍କୁ କହିପାରିବି, 12 ଜଣିଆ ଯୋଉ ଟିମ୍ ରହିଛନ୍ତି ଭିଜିଲାନ୍ସର, ସେମାନେ ଏବେ ବି ରେଡ୍ ଜାରି ରଖିଛନ୍ତି ଏବଂ ବହୁତ ମୂଲ୍ୟବାନ ସାମଗ୍ରୀ, କାଗଜପତ୍ର, ଦସ୍ତାବିଜ ଯାହା ସବୁ ରହିଛି ତାକୁ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ତା ବାଦ ଘରୁ ମଧ୍ୟ 70,000ରୁ ଅଧିକ ଟଙ୍କା ହସ୍ତଗତ ହୋଇଥିବା ନେଇ ଯାହା ଆମକୁ ଆମ ପାଖରେ ସୂଚନା ରହିଛି। ବନ ବିଭାଗର ଅଧିକାରୀ ରହିଛନ୍ତି, ଚେଷ୍ଟା କରିବେ ଆଉଥରେ ପ୍ରତିକ୍ରିୟା ନେବା ପାଇଁ। ସାର୍, ଇଏ ଯେହେତୁ ବିଜନେସ ଚାଲିଥିଲା, ଇଏ ଚୋରା କାଠ ନା କେଉଁଠୁ ଏ କାଠ ଆସିଲା? ମ୍ୟାଡାମ, ଏ କାଠ ବିଜନେସ ପାଇଁକା ଚୋରା କାଠ ନା କେଉଁଠୁ ଏ କାଠ ଆସିଲା?
ଏବେ ତ ଆମେ ଡିଟେକ୍ଟ କରୁଛନ୍ତି, ଇନଭେଷ୍ଟିଗେସନ ପରେ ଜଣା ପଡିବ ସେଟା କୋଉଠୁ ସେ ଆଣିଛନ୍ତି, କଣ ନାହିଁ। ତାଙ୍କ ଡକୁମେଣ୍ଟ ପ୍ରଡ୍ୟୁସ କଲେ ଜଣା ପଡିବ ସେ କୋଉଠୁ ଆଣିଛନ୍ତି।
ଏବେ ପର୍ଯ୍ୟନ୍ତ ଯୋଉ ଡକୁମେଣ୍ଟ ମିଳିଛି, ସେ ଡକୁମେଣ୍ଟରୁ କଣ ଲାଗୁଛି?
ଏବେ ପର୍ଯ୍ୟନ୍ତ ତ କୌଣସି ଡକୁମେଣ୍ଟ ସେମାନେ ପ୍ରଡ୍ୟୁସ କରିପାରି ନାହାନ୍ତି। ନା।
ଏ କାଠ ମ୍ୟାଡାମ, ଆମେ କହିପାରିବା ଚୋରାରେ ଆସୁଥିଲା?
ମେ ବି କହିପାରିବା ଆମେ।
କହିପାରିବା।
ହଁ।
କେତେ ଟଙ୍କା ମୂଲ୍ୟବାନ ହବ, କେତେ?
ଏବେ ତ କମ୍ପ୍ଲିଟଲି ସିଜର ପ୍ରୋସିଜର କମ୍ପ୍ଲିଟ ହେଇନାହିଁ, ଚାଲିଛି। କମ୍ପ୍ଲିଟ ହେଲା ପରେ ଇନଫର୍ମେସନ ଦେବୁ।
ଆଉ ଆମେ ଦେଖୁଥିଲୁ ପାଣିର ମଧ୍ୟ ଗୋଟିଏ ଫ୍ୟାକ୍ଟ୍ରି ରହିଛି, ତା ଭିତରେ ମଧ୍ୟ କେତେ ଗୁଡ଼ିଏ ସାମଗ୍ରୀ ଆମେ ଦେଖୁଥିଲୁ, ପାଖାପାଖି ଲକ୍ଷାଧିକ ଟଙ୍କାର ଯାହା ସାମଗ୍ରୀ।
ରିଲେଟେଡ ନୁହଁ।
ଆପଣ ଶୁଣୁଥିଲେ ଯେ ବନ ବିଭାଗର ଯିଏ ଅଧିକାରୀ ରହିଛନ୍ତି, ଯାହାକୁ ପ୍ରତିକ୍ରିୟା ଆମକୁ ଦଉଥିଲେ ଯେ
ନିଶ୍ଚିତ ଅର୍ଚ୍ଚନା, ତଦନ୍ତ ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିପାରିବ ଯେ କାଠ ପ୍ରକୃତରେ କେଉଁଠୁ ଆସୁଥିଲା, ଏ ସମ୍ପର୍କରେ ଜଣାପଡ଼ିବ ପରବର୍ତ୍ତୀ ସମୟରେ। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ଫେରୁଛି ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।